କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଯିଏ ଶୁଣୁଛି ତାର ଆଖି ଲୁହରେ ଜକେଇ ଆସୁଛି। କିଏ ଜାଣିଥିଲା ମୃତ୍ୟୁ ବି ଦିନେ ଏମିତି ଆସିବ। ମା ବାପାଙ୍କୁ ଆଜି ପର କରିଦେଇ ଚାଲିଯାଇଛି ତାର ଭେଣ୍ଡିଆ ପୁଅ। ଛାଡ଼ି ଯାଇଛି ତାର ଅଲି ଅଳି ସ୍ତ୍ରୀକୁ। ପୁଅର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଦୈବ ଏତେ ନିଷ୍ଠୁର ହେବ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଚିଙ୍ଗୁଡ଼ିଖୋଲ ଗାଁରେ। ମୃତ୍ୟୁକୁ ଏତେ ଜଲ୍ଦି କୋଳେଇ ନେଇଥିବା ଏ ଯୁବକ ଜଣକ ହେଉଛନ୍ତି ଚିଙ୍ଗୁଡ଼ିଖୋଲ ଗ୍ରାମର ନାରାୟଣ ଗୌଡ଼। ନାରାୟଣ ରବିବାର ଅପରାହ୍ନରେ ବୁଝରି ସ୍ଥିତ ପଡ଼ିଆରେ କ୍ରିକେଟ ଖେଳୁଥିଲେ। ରନ୍ ସଂଗ୍ରହ ପାଇଁ ଦୌଡ଼ୁଥିବା ବେଳେ ଭାରସାମ୍ୟ ହରାଇ ହଠାତ୍ ତଳେ ପଡ଼ିଯାଇଥିଲେ। ସେ ଧରିଥିବା ବ୍ୟାଟ୍ର ହ୍ୟାଣ୍ଡେଲଟି ତାଙ୍କ ଛାତି ତଳେ ଚାପି ହୋଇଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖଲିକୋଟ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ନାରାୟଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 10 ମାସ ତଳେ ବିବାହ ହୋଇଥିବା ବେଳେ ନାରାୟଣ ଥିଲେ ମା ବାପାଙ୍କର ଏକମାତ୍ର ସନ୍ତାନ। ହେଲେ କ୍ରିକେଟ ଖେଳ ପାଇଁ ଆଜି ତାଙ୍କ ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଗଞ୍ଜାମରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।